ଯଦି ଜଣେ ଲୋକ ପଲିଥିନ୍ଟେ ଆଣୁଛି, ଚିନ୍ତା କରିବ 5 ଟଙ୍କା ଦେବି ତ ନିଶ୍ଚିତ ଭାବରେ ଆମେ ଯେଉଁ ପୁରୁଣା ବେଳେ ଗୋଟେ ଜଳଖିଆ ଆଣିବାକୁ ଯାଉଥିଲେ, ଟିଫିନ୍ କ୍ୟାରିୟର ଧରି ଯାଉଥିଲେ, ପରିବା ଆଣିବାକୁ ଯାଉଥିଲେ, ଗୋଟେ ବ୍ୟାଗ୍ ଧରି ଯାଉଥିଲେ। ଏବେ ସଚେତନତା କରିଲେ ସଚେତନତା ଲୋକମାନଙ୍କୁ ପ୍ରଭାବ ପଡ଼େ। ନମସ୍କାର, ଜୟ ଜଗନ୍ନାଥ। ଖରା ଛୁଟିରେ ମୁଁ ପୁଟ୍ଟପର୍ତ୍ତି ଯାଇଥିଲି। ସେଠି ମୋତେ କିଛି ଦରକାର ସାମାନ ପଡ଼ିଲା। ମୁଁ ଗୋଟେ ଦୋକାନକୁ ଗଲି, କିଛି ସାମାନ କିଣିଲି। ସେ ଗୋଟେ ପଲିଥିନ୍ଟି ଦେଲା। ତାପରେ ମୋର କିଛି ଅନ୍ୟ ଜିନିଷ ପାଇଁ ମନେ ପଡ଼ିଲା, ମୁଁ କିଛି ଜିନିଷ କିଣିଲି। ମୁଁ ଯେତେବେଳେ ଅନ୍ୟ ଗୋଟେ ପଲିଥିନ୍ଟି ମାଗିଲି, ସେ ଦୋକାନୀ ବାଲାଟି କହିଲା ନା 3 ଟଙ୍କା ପଡ଼ିବ। ପଲିଥିନ୍ ପାଇଁ 3 ଟଙ୍କା? ଥାଉ, ମୋତେ ଜିନିଷ ଦରକାର ନାହିଁ। ମୁଁ ଏତିକି କହି ମୋର ଇଗୋନେସ୍, ସେ ପଲିଥିନ୍ 3 ଟଙ୍କା ମାଗିଲା, ମୋ ଇଗୋ ଟିକେ ସେଠି ମୋର ରେଜ୍ ହେଇଗଲା। ମୁଁ ଜିନିଷ ଆଣିଲିନି, ଜିନିଷ ସେଠି ରଖିଦେଲି, ମୁଁ ଆସିଗଲି। ଚିନ୍ତା କରନ୍ତୁ, ମୁଁ ସେଠି ଜିତିଥିଲି ସତ, କିନ୍ତୁ ଚିନ୍ତା କରନ୍ତୁ, ଗୋଟେ ପଲିଥିନ୍ର ମୂଲ୍ୟ 3 ଟଙ୍କା। ଯଦି ଜଣେ କଷ୍ଟମର ଗୋଟେ ଦୋକାନକୁ ଯାଉଛି, ପଲିଥିନ୍ ଦରକାର ତାକୁ, ପଲିଥିନ୍ ପାଇଁ ତାକୁ 3 ଟଙ୍କା ଦେବାକୁ ପଡ଼ିବ। ସେ ଘରୁ, ତା ନିଜ ଘରୁ ଗୋଟେ ଜିନିଷ ନେବ କି ଆଣିବା ପାଇଁ। ବର୍ତ୍ତମାନ ପ୍ଲାଷ୍ଟିକ୍ସ, ପଲିଥିନ୍ ପରିବେଶକୁ କିଭଳି ନଷ୍ଟ କରୁଛି, ଆମେ ଏହା ଭଲ ଭାବେ ଜାଣିଛେ ନା। ସେଇଟା ମାଟିରେ ମିଶୁଛି, ମାଟିରେ ମିଶିବା ପାଇଁ ଶହ ଶହ ହଜାର ହଜାର ବର୍ଷ ଲାଗିବ। ସେଇଟା ସହଜରେ ମାଟିରେ ମିଶିବ ନାହିଁ। ଅଣୁଜୀବ ତାକୁ ନଷ୍ଟ କରିବାର କ୍ଷମତା ଅଣୁଜୀବ ପାଖରେ ନାହିଁ। ତେଣୁ ତାହା ମାଟିରେ ମିଶିବା ପାଇଁ ଶହ ଶହ ବର୍ଷ ଲାଗେ। ବର୍ତ୍ତମାନ ଆମର ପ୍ରଶାସନ ହେଉ କି ସରକାର ହେଉ, କ'ଣ କରେ ନା ଦୋକାନୀମାନଙ୍କୁ ସିଜ୍ କରୁଛନ୍ତି ବା ଦୋକାନୀକୁ ଖୋଜୁଛନ୍ତି, ଯାହା ପାଖରେ ଥିବ ତାକୁ ଫାଇନ୍ ପକାଉଛନ୍ତି। ଯଦି ପଲିଥିନ୍ ଯେଉଁଠି ତିଆରି ହେଉଛି, ଯଦି ସେଇଠି କରିଥାନ୍ତେ, ହୁଏତ ପଲିଥିନ୍ ୟୁଜ୍ଟା କମିଯାଇଥାନ୍ତା। ଆମେ ବଜାରକୁ ଯାଉଛେ, ଜଳଖିଆ ଆଣୁଛେ ପଲିଥିନ୍, ପରିବା ଆଣୁଛେ ପଲିଥିନ୍, ଏଇଟା ଆଣୁଛେ ପଲିଥିନ୍, ସେଇଟା ଆଣୁଛେ ପଲିଥିନ୍, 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 ପଲିଥିନ୍। ପଲିଥିନ୍ର କେପାସିଟି କ'ଣ? ତାର ଯେତିକି ଓଜନ, ଗୋଟେ ପଲିଥିନ୍ ଓଜନ ଯେତିକି, ତାର 2000 ଗୁଣରୁ ଅଧିକ କେପାସିଟି ଜିନିଷ ସେ ବୋହିପାରିବ। ଇଏ ନିଶ୍ଚିତ ସମସ୍ତଙ୍କ ସୁବିଧାଜନକ, କିନ୍ତୁ ଏହାର ଫଳ ଅତ୍ୟନ୍ତ ବିପଜ୍ଜନକ, ହଁ କି ନୁହେଁ? ତେଣୁ ଆମେ ଏହା ପ୍ରତି ଧ୍ୟାନ ଦେବାକୁ ହେବ। କ'ଣ କରିବା? ଦେଖନ୍ତୁ, ମୁଁ ଯେଉଁ କହୁଥିଲି ପୁଟ୍ଟପର୍ତ୍ତି, ଗୋଟେ ପଲିଥିନ୍ ଯଦି ମାଗିବେ, ତାକୁ ମିନିମମ୍ 5 ଟଙ୍କା ଲେଖେ ମାଗିବା। ଏହା ପାଇଁ କେମିତି କ'ଣ କରିବାକୁ ପଡ଼ିବ? ପଲିଥିନ୍ କେଜି ଯେଉଁ ଶସ୍ତାରେ ମିଳୁଛି, ତାର ପଲିଥିନ୍ କେଜିରେ କେତେ ତାର ମୂଲ୍ୟ ମୁଁ ଜାଣିନି, କିନ୍ତୁ ତାକୁ ଚଢ଼ା ଦରରେ ମାଗିବା। ପଲିଥିନ୍ କେଜି 2000 ଟଙ୍କା, ଏମିତି କିଛି ଗୋଟେ ଦର କରାହେବ। ଯେଉଁ କମ୍ପାନୀ ପଲିଥିନ୍ ତିଆରି କରୁଛନ୍ତି, ତାକୁ କଡ଼ା ଟ୍ୟାକ୍ସ ଲଗାଯାଉ, କଡ଼ା ଟ୍ୟାକ୍ସ ଲଗାଯାଉ। ସେ ଯେଉଁ ଟ୍ୟାକ୍ସ ମିଳିବ, ସେଟା ଲୋକମାନଙ୍କ କାମରେ ବ୍ୟବହାର କରାଯାଉ। କଡ଼ା ଟ୍ୟାକ୍ସ, 90% ଟ୍ୟାକ୍ସ ସରକାର ନେଉ। ପଲିଥିନ୍ କେଜି ମାନେ ଗୋଟେ ଗୋଟେ ପଲିଥିନ୍ ମୂଲ୍ୟ 5 ଟଙ୍କା ହିସାବରେ ଯଦି କଲେକ୍ସନ୍ ହେବ, ଏମିତି ମୂଲ୍ୟ କରାଯାଉ, କଡ଼ା ଦରରେ ବିକ୍ରି କରାଯାଉ। ଯଦି ଜଣେ ଲୋକ ପଲିଥିନ୍ଟେ ଆଣୁଛି, ଚିନ୍ତା କରିବ 5 ଟଙ୍କା ଦେବି ତ ନିଶ୍ଚିତ ଭାବରେ ଆମେ ଯେଉଁ ପୁରୁଣା ବେଳେ ଗୋଟେ ଜଳଖିଆ ଆଣିବାକୁ ଯାଉଥିଲେ, ଟିଫିନ୍ କ୍ୟାରିୟର ଧରି ଯାଉଥିଲେ, ପରିବା ଆଣିବାକୁ ଯାଉଥିଲେ, ଗୋଟେ ବ୍ୟାଗ୍ ଧରି ଯାଉଥିଲେ। ଏବେ ସଚେତନତା କରିଲେ ସଚେତନତା ଲୋକମାନଙ୍କୁ ପ୍ରଭାବ ପଡ଼େନି, ଲୋକମାନେ ବୁଝିବେନି। ତେଣୁ ପଲିଥିନ୍ ଯଦି ବ୍ୟବହାର କରିବା, ପଲିଥିନ୍ 5 ଟଙ୍କା, ଗୋଟେ ପଲିଥିନ୍ ଯେ ୟୁଜ୍ କରିବ 5 ଟଙ୍କା ନେବେ। ତ ଏମିତି ଯଦି କରିବା, ନିଶ୍ଚିତ ଭାବରେ ପଲିଥିନ୍ ବ୍ୟବହାର କମିବ, ପରିବେଶର ସୁରକ୍ଷା ହେଇପାରିବ।
ଜୟ ଜଗନ୍ନାଥ। ଯଦି ଏ ବାର୍ତ୍ତାଟା ଭଲ ଲାଗୁଛି, ଦୟାକରି ସେୟାର କରନ୍ତୁ, ପରିବେଶର ସୁରକ୍ଷା କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।